ଏ ହେଉଛନ୍ତି ନବମ ଶ୍ରେଣୀ ଛାତ୍ରୀ ଶାରଦା ସୁମନ ସାହୁ। ହାତରେ ପେନ୍ସିଲ୍ ଧରି କାର୍ଡବୋର୍ଡ ଉପରେ ଆଙ୍କୁଛନ୍ତି ଭଳିକେ ଭଳି ଚିତ୍ର। ଯାହା ଦେଖୁଛନ୍ତି ଅବିକଳ ଚିତ୍ର ପେନ୍ସିଲ୍ରେ ଆଙ୍କି ଦେଉଛନ୍ତି। ପଶୁ ପକ୍ଷୀ କାର୍ଟୁନଠାରୁ ଆରମ୍ଭ କରି ସିନେ କଳାକାର ଯାଏ ସମସ୍ତଙ୍କର ଅବିକଳ ଫଟୋ କରିପାରୁଛନ୍ତି। ସତେ ଯେମିତି ତାଙ୍କ ହାତରେ ଯାଦୁ ରହିଛି। ଏସବୁ ଚିତ୍ର ଯିଏ ଥରେ ଦେଖୁଛି, ସହଜରେ ଆଖି ଫେରାଇ ପାରୁନାହିଁ। ଏଭଳି ସବୁ ଚିତ୍ରକଳା କରି ଚର୍ଚ୍ଚାକୁ ଆସିଥିବା ଶାରଦାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଲିସାହି ଗାଁରେ। ସୁଶାନ୍ତ ସାହୁଙ୍କ ଝିଅ ଶାରଦା ସୁମନ ଆଳି ହାଇସ୍କୁଲରେ ନବମ ଶ୍ରେଣୀରେ ସେ ପାଠ ପଢ଼ୁଛନ୍ତି। ଛୋଟବେଳୁ ତାଙ୍କର ଚିତ୍ରକଳା ପ୍ରତି ରୁଚି ରହିଛି।
ଛୋଟବେଳୁ ପେନସିଲ୍ ଡ୍ରଇଂ କରେ, ମୋର ଭଲ ହୁଏ। ମୁଁ ଲକଡାଉନ୍ ଯେତେବେଳେ ହେଲା, କରୋନା ଲକଡାଉନ୍, ସେତେବେଳେ ମୁଁ ଡ୍ରଇଂ ଆରମ୍ଭ କଲି, ପେନସିଲ୍ ଡ୍ରଇଂ। ବାପା ମୋତେ ଫାଷ୍ଟ କହିଲେ ଡ୍ରଇଂ କରିବା ପାଇଁ। ତାପରଠୁ ମୁଁ ପେନସିଲ୍ ଡ୍ରଇଂ ଆରମ୍ଭ କଲି। କାର୍ଟୁନ୍, କୁକୁର, ବିଲେଇ, ଛୋଟ ଛୋଟ ଡ୍ରଇଂ ସବୁ କରେ। କେଉଁଠି ଶିଖିବାକୁ ଯାଇନି, ନିଜେ କରେ ଛୋଟ ଛୋଟ ଡ୍ରଇଂ। ତାପରେ ଧୀରେ ଧୀରେ hero heroine, Odia heroine, Hindi heroine, ସବୁ ହିରୋ ହିରୋଇନ୍ ସବୁ କଲି। ଭାଇ, ମୋ ଭଉଣୀ, ସେମାନଙ୍କର ବି ଡ୍ରଇଂ କଲି। ମୁଁ ବଡ଼ ହେଲେ ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଛି। ମୁଁ ଲିମ୍କା ବୁକ୍, ଗିନିଜ୍ ବୁକ୍ରେ ମୋ ସ୍ଥାନ ପାଇବ ବୋଲି ମୁଁ ଚେଷ୍ଟା କରୁଛି।
ତେବେ ପାଠପଢ଼ା ଯୋଗୁଁ ଅଧାରୁ ଚିତ୍ର କରିବା ବନ୍ଦ କରିଦେଇଥିଲେ। ହେଲେ କରୋନା ମହାମାରୀ ସମୟରେ ପ୍ରାୟ 2 ବର୍ଷ ସ୍କୁଲ ବନ୍ଦ ରହିଥିଲା। ସେହି ସମୟରେ ସେ ଆରମ୍ଭ କରିଥିଲେ ପେନ୍ସିଲ୍ ଆର୍ଟ। ଆଉ ଏବେ ଗୋଟିଏ ପରେ ଗୋଟିଏ ଚିତ୍ର କରି ଆଗକୁ ଆଗେଇ ଚାଲିଛନ୍ତି। ବଡ଼ ହୋଇ ଜଣେ ସଫଳ ଚିତ୍ରଶିଳ୍ପୀ ହେବାକୁ ସେ ଆଶା ରଖିଛନ୍ତି।
ପଢ଼ିବା ସହିତ ସେ ନିଜେ ନିଜେ ପେନସିଲ୍ ଡ୍ରଇଂ କରେ। ଲକଡାଉନ୍ ଯେତେବେଳେ ହେଲା ତ ସେ ଘରେ ବସିଥିଲା, ସେ ୟୁଟ୍ୟୁବରୁ ଭିଡ଼ିଓ ଦେଖିଲା। ତାକୁ ଆମେ ଘର ଲୋକ ବି ବହୁତ ସପୋର୍ଟ କରୁ। ଆଉ ସେ ନିଜେ ନିଜେ ସବୁ କରି କରି ଧୀରେ ଧୀରେ ବହୁତ ଭଲ ଡ୍ରଇଂ କରୁଛି। ଆଉ କରିସାରିବା ପରେ ତାକୁ ସବୁ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼େ, ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଛାଡ଼େ। ଆଉ ତାକୁ ସବୁ ଦେଖି ବହୁତ ବାହାରୁ, ଦୁବାଇ, ବାଙ୍ଗଲୋର, ବହୁତ ଜାଗାରୁ ମାନେ ପେଡ଼୍ ପ୍ରମୋସନ୍ ଦେଇକି ବି ଡ୍ରଇଂ ପାଇଁ କୁହନ୍ତି। ଆଗକୁ ସେ ବହୁତ ବଡ଼ ଆର୍ଟିଷ୍ଟ ହଉ ବୋଲି ଆମେ ଘର ଲୋକମାନେ ଚାହୁଁଛୁ। ଆଉ ଘରର ବି ଆର୍ଥିକ ସମସ୍ୟା ଠିକ୍ ନାହିଁ, ତ ସରକାରଙ୍କ ଦ୍ୱାରା ଯଦି କିଛି ସହଯୋଗ ଆଗକୁ ମିଳିବ, ସେ ଆଗକୁ ବହୁତ ଆଗକୁ ଯିବ।
ଶାରଦା ସୁମନ ସ୍କୁଲରେ ଭଲ ପାଠ ପଢ଼ିବା ସହିତ ପେନ୍ସିଲ୍ ଆର୍ଟ କରି ଏବେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଆଉ ବିଭିନ୍ନ ଚିତ୍ରକଳା କରିବା ପରେ ସେ ସବୁକୁ ସାମାଜିକ ଗଣମାଧ୍ୟମରେ ସେୟାର କରୁଛନ୍ତି। ରାଜ୍ୟ ଏପରିକି ବିଦେଶରେ ରହୁଥିବା ଲୋକଙ୍କ ସହିତ ସେ ଯୋଡ଼ି ହେଲେଣି। ତାଙ୍କର ଏଭଳି ଚିତ୍ରକଳା ପାଇଁ ପରିବାର ଲୋକେ ଓ ସ୍କୁଲ ଶିକ୍ଷକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଭଲ ଆର୍ଟ କଲେଜରେ ପଢ଼ି ଜିଲ୍ଲା ତଥା ଓଡ଼ିଶାର ସେ ସୁନାମ ଆଣିପାରିବେ ବୋଲି ଶାରଦାଙ୍କର ବାପା କହିଛନ୍ତି। ଶାରଦା ଆଗକୁ ଲିମ୍କା କିମ୍ବା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି।
ମୋର ଛୋଟବେଳୁ ଡ୍ରଇଂ ଚିତ୍ରାଙ୍କନ କରେ। ଏଇ ଲକଡାଉନ୍ ପିରିୟଡ଼ରେ ମୁଁ ତାକୁ ତା ଭାଇର ଫେସ୍ ଆର୍ଟ କରିବାକୁ କହିଲି। ସେ ମନା କରୁଥିଲା, କହିଲା, "ବାପା, ମୁଁ ପାରିବିନି।" ମୁଁ ତାକୁ ଗୋଟେ ପ୍ରଲୋଭନ ଦେଲି। ମୁଁ କହିଲି, "ତୁ ଯଦି ତୋ ଭାଇର ଚିତ୍ରଟା ଆଙ୍କିଦେବୁ, ତାହେଲେ ତୁ ମାର୍କେଟରେ ଯେଉଁ ଡ୍ରେସ୍ଟା ଚଏସ୍ କରିବୁ, ମୁଁ ତୋତେ କିଣିଦେବି।" ଯାହା ସେ ତା ଭାଇର ଚିତ୍ରଟା ଆଙ୍କିଲା ଡ୍ରେସ୍ ପ୍ରଲୋଭନରେ, 50-60% ତାର ଆସିଗଲା। ତାପରେ ତାର ମଣିଷକୁ ଦେଖିକି ଆଙ୍କିବାର ଗୋଟେ ତାର ଉତ୍ସାହ ସୃଷ୍ଟି ହେଇଗଲା। ସେ ସେଇଦିନରୁ ଓଡ଼ିଶା ହିରୋ ହିରୋଇନ୍ ମାନଙ୍କର ଆଉ ଅନେକ ଲୋକଙ୍କର ସେ ଆଙ୍କିଲା। ତାର ଏବେ ସେ ଭଲ ଆଙ୍କୁଛି। ମୁଁ ଚାହୁଁଛି ମୋ ଝିଅ ଯଦି ଭଲ, ଏତେ ଭଲ ଆର୍ଟ କରିପାରୁଛି, ସେ ଭବିଷ୍ୟତରେ କ'ଣ କେମିତି ସରକାରୀ ସହାୟତା ସାହାଯ୍ୟ ପାଇ ଗୋଟେ ଭଲ ଆର୍ଟ କଲେଜରେ ପାଠ ପଢ଼ୁ ଏବଂ ଆର୍ଟରେ ସେ ବହୁତ ଉନ୍ନତି କରୁ, ମୋର ଏଇ କାମନା ରହିଛି।
ତାର ପେନସିଲ୍ ସେଡ଼ିଂ, ତା ସହିତ କାହାକୁ ଦେଖିକି ଅବିକଳ ଆଙ୍କିଦେବା, ଯେଉଁଟାକୁ ଆମେ ପୋର୍ଟ୍ରେଟ୍ କହୁଛନ୍ତି, ଆଉ ମଧ୍ୟ ମାନେ ୱାଟର କଲର୍ରେ ଯେଉଁ ସେଡ଼ିଂ କରିକି କରିବା, ସବୁଥିରେ ସେ ମାହିର। ବହୁତ ସୁନ୍ଦର ଆର୍ଟ କରେ। ତା ସହିତ ତାର ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର। ଆଉ ଯାହାକି ସେ କେତେକ କ୍ଷେତ୍ରରେ ବହୁତ ଜାଗାରେ ମଧ୍ୟ ସେ ଯେଉଁ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ସେ ପୁରସ୍କୃତ ହୋଇଛି। ଆଉ ପାଠ ମଧ୍ୟ ସେ ତାର ମାନେ ବିଦ୍ୟାଳୟରେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ସେ ସବୁବେଳେ ରହେ। ଆଉ ଝିଅଟିର ମୋରାଲ କ୍ୟାରେକ୍ଟର ବହୁତ ଭଲ, ସୁନା ପିଲାଟେ ଆମର। ସମସ୍ତଙ୍କ ପାଇଁ ସେ ବହୁତ ପ୍ରେରଣାର ଉତ୍ସ।
ପେନସିଲ୍ ଆର୍ଟ କରି ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି ଆଳିର କୁନି ଝିଅ ଶାରଦା ସୁମନ। ଆଗକୁ ଲିମ୍କା ବୁକ୍ ଓ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆଳିରୁ ବନମାଳୀ ସାହୁ, ଓଟିଭି।